ନମସ୍କାର। ଓଡ଼ିଆ ବ୍ୟାକରଣରେ ଆଜି ବାକ୍ୟର ଗଠନ ସମ୍ପର୍କରେ ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନେ ଅତି ସହଜରେ ବୁଝିପାରିବେ। ତେବେ ଗଠନ ଦୃଷ୍ଟିରୁ ବାକ୍ୟକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ସରଳ ବାକ୍ୟ, ଗୋଟିଏ ହେଲା ଯୌଗିକ ବାକ୍ୟ, ଆଉ ଗୋଟିଏ ଜଟିଳ ବାକ୍ୟ। ଆମେ ଗଠନ ଦୃଷ୍ଟିରୁ ସାଧାରଣତଃ ବାକ୍ୟକୁ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ସରଳ ବାକ୍ୟ, ଗୋଟିଏ ଯୌଗିକ ବାକ୍ୟ ଏବଂ ଆଉ ଗୋଟିଏ ହେଉଛି ଜଟିଳ ବାକ୍ୟ। ତେବେ ପ୍ରଥମେ ଆଲୋଚନା କରିବା ଆମେ ସରଳ ବାକ୍ୟ କାହାକୁ କହିବା, ଯାହାକୁ ଆମେ ଇଂରାଜୀରେ କହିଥାଉ ସିମ୍ପଲ ସେଣ୍ଟେନ୍ସ, ସରଳ, ଅତି ସାଧା ସିଧା ବାକ୍ୟ। ତେବେ କୁହାଯାଏ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିଥାଉ। ତେବେ କେତେ ଗୁଡ଼ିଏ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ସମ୍ପର୍କରେ ଆଲୋଚନା କରିବା। କୋଉଗୁଡ଼ିକ ସମାପିକା କ୍ରିୟା ଆଉ କୋଉଗୁଡ଼ିକ ଅସମାପିକା କ୍ରିୟା। ଯେଉଁ କ୍ରିୟାଟି କାର୍ଯ୍ୟର ସମାପନ ହେବା ବା କିଛି ସମ୍ପୂର୍ଣ୍ଣ ଅର୍ଥ ବୁଝେଇଥାଏ ତାକୁ ଆମେ ସମାପିକା କ୍ରିୟା କହିଥାଉ। ଯେମିତି ଖାଉଅଛି, ଖାଇବ, ଖାଉଥିଲା, ଯାଉଥିଲା, ଯିବ, ଯାଉଅଛି ଇତ୍ୟାଦି। ଠିକ ସେମିତି ଅସମାପିକା କହିଲେ ଖାଇ, ଖେଳି, ନାଚି, ପଢୁ ପଢୁ ବା ପଢି ପଢି, ଏଗୁଡ଼ିକ ହେଲା ଅସମାପିକା କ୍ରିୟା। ତେବେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିବା। ଏବେ ଆମେ ଆଲୋଚନା କରିବା କେତେ ଗୁଡ଼ିଏ ସରଳ ବାକ୍ୟର ଉଦାହରଣ ନେବା। ମଧୁ ପଢୁଅଛି, ଏହି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହା ଅଛି ହେଲା ପଢୁଅଛି, ଏଣୁ ଏହା ଗୋଟିଏ ସରଳ ବାକ୍ୟ। ଗୋବିନ୍ଦ ହାଟକୁ ଯାଇ ପରିବା କିଣିଲା। ଦେଖନ୍ତୁ, ଏହି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତାହା ହେଲା କିଣିଲା, ଏବଂ ଯାଇ ହେଉଛି ଅସମାପିକା କ୍ରିୟା। ଏଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏ ବାକ୍ୟଟି ମଧ୍ୟ ଗୋଟିଏ ସରଳ ବାକ୍ୟ। ଠିକ ସେମିତି ଆଉ ଗୋଟିଏ ବାକ୍ୟ କହିବା କି ହରି କଟକରେ ମହାନଦୀ ଦେଖିଲା। ଏ ଦେଖିଲା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା, ଏଣୁ ଏହା ମଧ୍ୟ ଏକ ସରଳ ବାକ୍ୟ। ଏବେ ଆମେ ଆଲୋଚନା କରିବା ଯୌଗିକ ବାକ୍ୟ। ଆମେ ଯୌଗିକ ବାକ୍ୟ କାହାକୁ କହିବା ନା, ଯେହେତୁ ସେ ଯୌଗିକ, ଏକରୁ ଅଧିକ ହେଲେ ତାକୁ ଯାଇକି ଆମେ ଯୌଗିକ କହିଥାଉ। ଏଣୁ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟର ସୃଷ୍ଟି ହୋଇଥାଏ।
ଯୌଗିକ ବାକ୍ୟ ଗଠିତ ହୋଇଥାଏ। ତାହେଲେ ଆମେ ଦେଖିବା କେମିତି ଏକାଧିକ ସରଳ ବାକ୍ୟରେ ଯୌଗିକ ବାକ୍ୟ ସୃଷ୍ଟି ହେଉଛି। ଉଦାହରଣ ନେବା, ସୀତା ବିଦ୍ୟାଳୟକୁ ଗଲା ଓ ପାଠ ପଢ଼ିଲା। ତାହେଲେ ଦେଖିବା, ସୀତା ବିଦ୍ୟାଳୟକୁ ଗଲା, ଏହା ଗୋଟିଏ ସମାପିକା କ୍ରିୟା, ଏଣୁ ଏହା ଗୋଟିଏ ସରଳ ବାକ୍ୟ। ପାଠ ପଢ଼ିଲା, ଏହା ଆଉ ଗୋଟିଏ ସରଳ ବାକ୍ୟ। ଏଣୁ ଦୁଇଟି ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ସୃଷ୍ଟି ହୋଇଅଛି। ଆଉ ଗୋଟେ ଦେଖିବା ଆମେ, ମଧୁ ପଡ଼ିଆକୁ ଗଲା ଅଥଚ ଖେଳିଲା ନାହିଁ। ମଧୁ ପଡ଼ିଆକୁ ଗଲା, ଏହା ଗୋଟିଏ ସମାପିକା କ୍ରିୟା ହୋଇଥିବାରୁ ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟିଏ ସରଳ ବାକ୍ୟ, ମଧୁ ପଡ଼ିଆକୁ ଗଲା। ଖେଳିଲା ନାହିଁ, ଇଏ ଆଉ ଗୋଟିଏ ସରଳ ବାକ୍ୟ। ଏଣୁ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟର ସୃଷ୍ଟି। ଯୌଗିକ ବାକ୍ୟରେ ଆଉ ଗୋଟିଏ ସଂକେତ ଆମେ ଦେଖିବା କି ଓ, ଏବଂ, ବ୍ୟତୀତ, କିମ୍ବା, କିନ୍ତୁ, ପୁଣି, ମାତ୍ର, ନଚେତ୍, ବା ଏହି ସବୁ ଶବ୍ଦର ବ୍ୟବହାର ହୋଇଥିଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା କି ତାହା ଏକ ଯୌଗିକ ବାକ୍ୟ। ଆମେ ଏବେ ଗୋଟେ ଉଦାହରଣ ନେବା। ସେ କାଲି ଆସିଲେ କମା କିନ୍ତୁ ଅଧିକ ସମୟ ରହିଲେ ନାହିଁ। ସେ କାଲି ଆସିଲେ, ଏହା ଗୋଟିଏ ସରଳ ବାକ୍ୟ। ଅଧିକ ସମୟ ରହିଲେ ନାହିଁ, ଏହା ଆଉ ଗୋଟିଏ ସରଳ ବାକ୍ୟ। ତେବେ ଏଇ ଦୁଇଟି ସରଳ ବାକ୍ୟକୁ କିଏ ସଂଯୋଗ କରୁଛି ବା ଯୋଗ କରୁଅଛି? କିନ୍ତୁ। ଏଣୁ ଏହା ଏକ ଯୌଗିକ ବାକ୍ୟ। ଏଣୁ ମନେ ରଖିବା କି ଯେଉଁ ବାକ୍ୟରେ ଓ, ଏବଂ, ବ୍ୟତୀତ, କିମ୍ବା, କିନ୍ତୁ, ପୁଣି, ମାତ୍ର, ନଚେତ୍, ବା ଏହି ସବୁ ପଦର ବା ଶବ୍ଦର ବ୍ୟବହାର ହୋଇଥିଲେ ତାହା ନିଶ୍ଚିତ ଭାବରେ ଯୌଗିକ ବାକ୍ୟ ହେବ। ଏବେ ଆଲୋଚନା କରିବା ଜଟିଳ ବାକ୍ୟ ଆମେ କାହାକୁ କହିବା। ଗୋଟେ ବାକ୍ୟ ନେଇକି ଆମେ ତାକୁ ବୁଝିବା। ତେବେ ଗୋଟିଏ ବାକ୍ୟ, ନିତ୍ୟାନନ୍ଦ ବାବୁ ଜଣେ ଧାର୍ମିକ ବ୍ୟକ୍ତି ହୋଇଥିବାରୁ ହଁ, ଆଚ୍ଛା, ନିତ୍ୟାନନ୍ଦ ବାବୁ ଜଣେ ଧାର୍ମିକ ବ୍ୟକ୍ତି କମା ତେଣୁ ତାଙ୍କ ଘରେ ପ୍ରତିଦିନ ଦରିଦ୍ର ଲୋକଙ୍କୁ ଦାନ କରାଯାଏ। ତାହେଲେ ଏଇଠି ଗୋଟେ ବାକ୍ୟ ଆମେ ନେଇଛେ କି ନିତ୍ୟାନନ୍ଦ ବାବୁ ଜଣେ ଧାର୍ମିକ ବ୍ୟକ୍ତି, ତେଣୁ ତାଙ୍କ ଘରେ ପ୍ରତିଦିନ ଦରିଦ୍ର ଲୋକଙ୍କୁ ଦାନ କରାଯାଏ। ତାହେଲେ ଏଠି ଦେଖିବା ଯେ ଗୋଟେ ପ୍ରଧାନ ବାକ୍ୟ ଅଛି, ନିତ୍ୟାନନ୍ଦ ବାବୁ ଜଣେ ଧାର୍ମିକ ବ୍ୟକ୍ତି, ଏହା ହେଉଛି ଗୋଟେ ପ୍ରଧାନ ବାକ୍ୟ ଏବଂ ଏହା ଉପରେ ଆଶ୍ରୟ କରି ରହିଛି କଣ ନା ତାଙ୍କ ଘରେ ପ୍ରତିଦିନ ଦରିଦ୍ର ଲୋକଙ୍କୁ ଦାନ କରାଯାଏ। ଏଥିରୁ ଆମେ କଣ ବୁଝିଲେ ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ।
ଆଶ୍ରିତ କରି ରହିଥିବ, ତାକୁ ଆମେ କହିବା ଜଟିଳ ବାକ୍ୟ। ତାହେଲେ କଣ ବୁଝିଲେ ଆମେ ନା ଗୋଟିଏ ପ୍ରଧାନ ବାକ୍ୟ ଥିବ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ତାକୁ ଯଦି ଆଶ୍ରୟ କରି ରହିଥିବ, ଆଶ୍ରିତ ହୋଇଥିବ, ତାହେଲେ ତାକୁ ଆମେ ଜଟିଳ ବାକ୍ୟ କହିବା। ସାଧାରଣତଃ ଜଟିଳ ବାକ୍ୟରେ ଏହି ସବୁ ଶବ୍ଦର ବ୍ୟବହାର ହୋଇଥାଏ: ଯେ, ଯେଉଁ, ଯଦି, ଯେହେତୁ, ଯେମିତି ସେମିତି, ଯେତେବେଳେ ସେତେବେଳେ, ଯିଏ ସିଏ। ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେବା, ଉଦାହରଣ ନେବା। ଯିଏ ଭଲ କାମ କରେ ସିଏ ପ୍ରଶଂସା ପାଏ। ଦେଖନ୍ତୁ, ଏଇଠି ଯିଏ ଆଉ ସିଏର ବ୍ୟବହାର ହେଇଛି, ଏଣୁ ଏହା ଏକ ଜଟିଳ ବାକ୍ୟ। ଯେତେବେଳେ ଚନ୍ଦ୍ର ଉଦୟ ହେଲେ ସେତେବେଳେ ପୋଖରୀରେ କଇଁ ଫୁଲ ଫୁଟିଲା। ତାହେଲେ ବାକ୍ୟଟି କଣ ହେଲା ନା ଯେତେବେଳେ ଚନ୍ଦ୍ର ଉଦୟ ହେଲେ ସେତେବେଳେ ପୋଖରୀରେ କଇଁ ଫୁଲ ଫୁଟିଲା। ତାହେଲେ ଯେତେବେଳେ ଆଉ ସେତେବେଳର ବ୍ୟବହାର ଏଇଠି ହେଇଛି ଏଇ ବାକ୍ୟରେ। ତେବେ ଆମେ ବୁଝିଗଲୁ କି ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଇ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ତାକୁ ଆଶ୍ରିତ କରି ରହିଥିବେ, ତାକୁ ଆମେ ଜଟିଳ ବାକ୍ୟ କହିବା। ଦ୍ୱିତୀୟତଃ, ଏହି ସବୁ ଶବ୍ଦର ସୂଚନା ବା ଚିହ୍ନ ଯଦି ଥାଏ, ତାହେଲେ ଆମେ ତାକୁ ଅତି ସହଜରେ ଜାଣିବା କି ତାହା ହେଉଛି ଜଟିଳ ବାକ୍ୟ। ଯେ, ଯେଉଁ, ଯଦି, ଯେହେତୁ, ଯେମିତି ସେମିତି, ଯେତେବେଳେ ସେତେବେଳେ, ଯିଏ ସିଏ ଇତ୍ୟାଦି। ଏବଂ ଆଉ ଗୋଟିଏ କଥା ରହିଲା କି ସରଳ ଆଉ ଯୌଗିକ ବାକ୍ୟକୁ ଛାଡ଼ିଦେଲେ ଆଉ ଯେତେ ବାକ୍ୟ ରହିଲା ସେଗୁଡ଼ିକ ହେଉଛି ଜଟିଳ ବାକ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳି ଭିଡ଼ିଓକୁ ଯଦି ଉପାଦେୟ ମନେ କରନ୍ତି, ତେବେ ଲାଇକ୍, କମେଣ୍ଟସ୍ ନିଶ୍ଚିତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।